ତେହେରାନରେ ବଡ ଡିଲ୍। ଟ୍ରମ୍ପଙ୍କ ସହ କଣ ହେଲା କଥା? ହର୍ମୁଜକୁ ନେଇ ବଢିଲା ଟେନସନ। ଆମେରିକାରେ ଟ୍ରମ୍ପଙ୍କ ସହ ଫୋନ କଥାବାର୍ତ୍ତା, ଆଉ ତାପରେ ସିଧା ଇରାନର ରାଜଧାନୀ ତେହେରାନରେ ପହଞ୍ଚିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନୀର। ଇରାନ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ସମୟରେ ମୁନୀରଙ୍କ ଏହି ଗସ୍ତ ପଛରେ କଣ ରହିଛି ବଡ଼ ରଣନୀତି? ହର୍ମୁଜ ପ୍ରଣାଳୀ, 14 ସୂତ୍ରୀ ବୁଝାମଣା ଏବଂ ଆମେରିକାକୁ ଇରାନର କଡ଼ା ବାର୍ତ୍ତା, ସବୁ କିଛି ଏବେ ଆସିଛି ଚର୍ଚ୍ଚାର କେନ୍ଦ୍ରରେ। ତେବେ ମୁନୀରଙ୍କ ତେହେରାନ ମିଶନର ଅସଲ ଉଦ୍ଦେଶ୍ୟ କଣ? ଆସନ୍ତୁ ଜାଣିବା ପୁରା ଖବର। ଇରାନ ଓ ଆମେରିକା ମଧ୍ୟରେ ବଢୁଥିବା ଆଞ୍ଚଳିକ ଉତ୍ତେଜନା ମଧ୍ୟରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନୀରଙ୍କ ତେହେରାନ ଗସ୍ତ ଏବେ ଚର୍ଚ୍ଚାରେ। ଏହି ଗସ୍ତ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୁନୀରଙ୍କ ସହ ଫୋନରେ କଥା ହୋଇଥିବା ସୂଚନା ମିଳିଛି। ସିଏନ୍ଏନ୍କୁ ଏହି କଥାବାର୍ତ୍ତା ସମ୍ପର୍କରେ ଜଣେ ସୂତ୍ର ସୂଚନା ଦେଇ କହିଛନ୍ତି ଯେ ଗତ ସପ୍ତାହରେ ଟ୍ରମ୍ପ ଓ ମୁନୀରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଇରାନ ସମ୍ପର୍କିତ ବିଷୟ ମଧ୍ୟ ଉଠିଥିଲା। ଏହାର କିଛି ସମୟ ପରେ ମୁନୀର ଇରାନ ଗସ୍ତ କରି ତେହେରାନରେ ପହଞ୍ଚିଛନ୍ତି। ସେଠାରେ ସେ ଇରାନର ବରିଷ୍ଠ ଅଧିକାରୀମାନଙ୍କ ସହ ଆଞ୍ଚଳିକ ସ୍ଥିରତା, ହର୍ମୁଜ ପ୍ରଣାଳୀର ସୁରକ୍ଷା ଏବଂ ଆମେରିକା ଇରାନ ଉତ୍ତେଜନା ଭଳି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଇରାନର ସରକାରୀ ପ୍ରସାରକ ଆଇଆର୍ଆଇବି ଅନୁଯାୟୀ ମୁନୀର ଇରାନର ବରିଷ୍ଠ ଅଧିକାରୀ ମେଜର ଜେନେରାଲ ମୋହସେନ ରେଜାଏଇଙ୍କୁ ଭେଟିଥିଲେ। ଏହି ସମୟରେ ରେଜାଇ ଆମେରିକାକୁ ନିଜର ଆଚରଣ ପରିବର୍ତ୍ତନ କରିବା ସହ ବୁଝାମଣା ପତ୍ରରେ ଥିବା ସର୍ତ୍ତଗୁଡ଼ିକ ପାଳନ ପାଇଁ ପ୍ରାୟୋଗିକ ପଦକ୍ଷେପ ନେବାକୁ କହିଥିବା ଜଣାପଡ଼ିଛି। ଏହି ଆଲୋଚନାରେ ଜୁନରେ ସ୍ୱାକ୍ଷରିତ 14 ସୂତ୍ରୀ ବୁଝାମଣାପତ୍ର ବା ଏମ୍ଓୟୁ ମଧ୍ୟ ଗୁରୁତ୍ୱ ପାଇଛି। ଇରାନ ପକ୍ଷର ଅଭିଯୋଗ ହେଉଛି, ଏହି ବୁଝାମଣାପତ୍ରର ସର୍ତ୍ତ ପାଳନ କରିବାରେ ଆମେରିକା ବାରମ୍ବାର ବିଫଳ ହୋଇଛି। ଇରାନୀ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ମଧ୍ୟ ମୁନୀରଙ୍କ ସହ ଆଲୋଚନା ସମୟରେ ଏହି ପ୍ରସଙ୍ଗ ଉଠାଇଥିଲେ। ତାଙ୍କ କହିବା ଅନୁଯାୟୀ, ଆମେରିକାର ପ୍ରତିଶ୍ରୁତି ଉଲ୍ଲଂଘନ ଅଞ୍ଚଳରେ ସ୍ଥିରତା ଫେରାଇବାରେ ବାଧା ସୃଷ୍ଟି କରିଛି ଏବଂ ଇରାନର ଅବିଶ୍ୱାସକୁ ଆହୁରି ବଢ଼ାଇଛି। ତେବେ ଇରାନ ଏହି ବୁଝାମଣାପତ୍ରକୁ ନେଇ ନିଜର ପ୍ରୟାସ ଜାରି ରଖିବ ବୋଲି ଗାଲିବାଫ କହିଛନ୍ତି। ତାଙ୍କ ଅନୁଯାୟୀ, ବୁଝାମଣାପତ୍ର ଅନୁଯାୟୀ ଆମେରିକାକୁ ମଧ୍ୟ ନିଜ ପ୍ରତିଶ୍ରୁତି ପାଳନ କରିବାକୁ ହେବ। ଅନ୍ୟପକ୍ଷରେ ମୁନୀର ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଫେରାଇବା ପାଇଁ ନିଜର ପ୍ରୟାସ ଜାରି ରଖିବେ ବୋଲି ଆଲୋଚନା ସମୟରେ କହିଥିବା ଜଣାପଡ଼ିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟ୍ରମ୍ପଙ୍କ ସହ ମୁନୀରଙ୍କ ଫୋନ କଥାବାର୍ତ୍ତା ଏବଂ ତାପରେ ତାଙ୍କର ତେହେରାନ ଗସ୍ତ କେବଳ କୂଟନୈତିକ ପଦକ୍ଷେପ ନା ଇରାନ ଆମେରିକା ମଧ୍ୟରେ ଉତ୍ତେଜନା କମାଇବା ପାଇଁ ପାକିସ୍ତାନ ଏକ ବଡ଼ ଭୂମିକା ନେବାକୁ ଯାଉଛି? ଏହି ଗସ୍ତ ପରେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।